ଏ ସରକାର ଆମେ ଅନ୍ୟ ଢଙ୍ଗରେ ଆଜି ଅନଶନରେ ବସିଛୁ। ଆଜି ମୋଦି ସରକାର ଆସୁଛନ୍ତି ଓଡ଼ିଶା ଗସ୍ତ, ମୟୂରଭଞ୍ଜ ଜିଲ୍ଲା ଆସୁଛନ୍ତି ଓଡ଼ିଶା ଗସ୍ତରେ। ମହିଳାଙ୍କ ସୁରକ୍ଷା କଥା ଆଲୋଚନା ନ କରି, ମହିଳାଙ୍କ ସୁରକ୍ଷା କଥା, ସମ୍ମାନ କଥା ବିଚାର ନ କରିକିରି, ଲଜ୍ଜାଜନକ କଥା, ଦିନକୁ ଦିନ ଘଟଣା ଘଟି ଚାଲିଛି। କାଲି ଅଳ୍ପ ଦିନ କାଲିର କଥା ଯଦି କହିବା, ରାୟଗଡ଼ା କଥା, ଅବିଭକ୍ତ କୋରାପୁଟ କଥା କହିବା, ଯେଉଁ ଘଟଣା ଘଟିଛି ସେଇଟା ପାଟିରେ କହିହେବନି, ଲଜ୍ଜାଜନକ କଥା, ନ ଜାଣିବା କଥା। ତାକୁ ଯେଉଁଭଳି ଭାବରେ ବ୍ୟବସ୍ଥା ଭାବରେ ଯେଉଁ ବ୍ୟବସ୍ଥା କରିଛନ୍ତି, ଏ ସରକାର ଆଖି ବୁଜିକିରି ରହିଛନ୍ତି। ତେଣୁ ଆମେ ଆଜି ଏଭଳି ଭାବରେ ପ୍ରୋଟେଷ୍ଟ କରୁଛୁ, ଅନଶନରେ ବସିଛୁ, ତାଙ୍କୁ ଚେତାବନୀ ଦେଉଛୁ। ତାଙ୍କୁ ଲଜ୍ଜା ଲାଗିବା କଥା। ମୋଦି ସରକାର ଆସୁଛନ୍ତି ଓଡ଼ିଶା ଗସ୍ତରେ, 2 ବର୍ଷ ଫୁର୍ତ୍ତି ପାଳନ କରିବେ ଆଉ ଏନ୍ଜୟ କରିବେ, ଖୁସିରେ ଆସୁଛନ୍ତି, ଖୁସି। ଏଇଠି ଅଛନ୍ତି ମୋହନ ମାଝୀ ସରକାର, ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଅଛନ୍ତି, କରୁଛନ୍ତି। ମହିଳାମାନଙ୍କ ସୁରକ୍ଷା ଉପରେ କ'ଣ କରିଛନ୍ତି? ମହିଳାମାନଙ୍କୁ କ'ଣ ସମ୍ମାନ ଦେଇଛନ୍ତି? ମାଟି ମା ପାଇଁ କ'ଣ ସମ୍ମାନ ଦେଇଛନ୍ତି? ଦେଖନ୍ତୁ, ରାଷ୍ଟ୍ରପତି ଯେଉଁ ଆସୁଛନ୍ତି ତାଙ୍କୁ ଆମେ ଅସମ୍ମାନ କରୁନୁ, ତାଙ୍କୁ ସ୍ୱାଗତ କରୁଛୁ ଯେ ସେ ଆସନ୍ତୁ, ଓଡ଼ିଶା ମାଟିକି ଆସନ୍ତୁ, ତାଙ୍କ ଗାଁକୁ ଆସନ୍ତୁ। ତାଙ୍କ ଗାଁର ଝିଅମାନେ ସୁରକ୍ଷିତ ଅଛନ୍ତି କି? ତାଙ୍କ ଜିଲ୍ଲାର ଝିଅମାନେ, ମହିଳାମାନେ ସୁରକ୍ଷିତ ଅଛନ୍ତି କି? ତାଙ୍କେ ବୁଝିବା ଦରକାର, ଜାଣିବା ଦରକାର। ଡବଲ ଇଞ୍ଜିନ୍ ସରକାର, ଡବଲ ଦୁର୍ନୀତି।